ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୋଟିଏ ଚପଲରୁ ଜାଗ୍ରତ ହୋଇଥାଏ ଆପଣଙ୍କର ଶୋଇ ରହିଥିବା ଭାଗ୍ୟ, ଘରେ ଖୁସି ଓ ଉନ୍ନତି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଆଖପାଖରେ ଥିବା ସବୁ ଜିନିଷର ସମ୍ବନ୍ଧ ଆମର ଗ୍ରହରୁ ହୋଇଥାଏ, ଯାହାର ପ୍ରଭାବରୁ ଆମର ଜୀବନରେ ବିଭିନ୍ନ ପରିବର୍ତ୍ତନ ଆସିଥାଏ। ସେଥିପାଇଁ ପ୍ରତ୍ୟେକ ଜିନିଷକୁ ଠିକ୍ ସ୍ଥାନରେ ରଖିବା ଦରକାର। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ବୁଝିପାରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପୁରୁଣା ଥିଲେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖନ୍ତୁ। ପ୍ରତ୍ୟେକ ଜିନିଷକୁ ଏଠି ସେଠି ନ ରଖି ଆବଶ୍ୟକ ଜାଗାରେ ରଖିବା ଉଚିତ। ଏବେ କଥା ହେବା ପାଦରେ ପିନ୍ଧୁଥିବା ଚପଲ ବିଷୟରେ। ଏହା ମଧ୍ୟ ବ୍ୟକ୍ତିର ଭାଗ୍ୟ ଚମକାଇବାରେ ସାହାଯ୍ୟ କରିଥାଏ। ଚପଲରେ ଯୋଡ଼ି ହୋଇ ରହିଥିବା କେତେ ସାରା କଥା ଉପରେ ଯଦି ଆପଣ ଧ୍ୟାନ ନ ଦିଅନ୍ତି, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇପାରେ ଓ ଅନେକ ଅସୁବିଧା ଆସିପାରେ। ସାଙ୍ଗମାନେ, କୁହାଯାଏ କୌଣସି ବ୍ୟକ୍ତିଙ୍କ ପାଦର ଚପଲ ଦେଖି ଆମେ ଅନୁମାନ କରିପାରିବା ଯେ ତା'ର ଔକାତ କ'ଣ। ତେଣୁ ଚପଲରୁ ଲୋକମାନେ ରାଜାରୁ ରଙ୍କ ଓ ରଙ୍କରୁ ରାଜା ହୋଇପାରିବେ। ଚପଲ ଆପଣଙ୍କୁ ଧନୀ କରାଇପାରେ, ଯଦି ସେହି ସମ୍ବନ୍ଧୀୟ କେତୋଟି କଥାକୁ ଆପଣ ନଜରଅନ୍ଦାଜ କରନ୍ତି, ତେବେ ଏହା ତୁମକୁ କାଙ୍ଗାଳ କରିବାକୁ ଡେରି କରିନଥାଏ। ତେବେ ଚାଲନ୍ତୁ ସେହି କଥା ବିଷୟରେ ଜାଣିବା ଯାହା ଚପଲକୁ ନେଇ ଧ୍ୟାନ ଦେବା। କିନ୍ତୁ ଯଦି ତା ପୂର୍ବରୁ ଚାହୁଁଛନ୍ତି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 1, ଆପଣ ସାଧାରଣତଃ ଦେଖୁଥିବେ ଅଧିକାଂଶ ଲୋକଙ୍କ ଘରେ ଛିଣ୍ଡା ଚପଲ କିମ୍ବା ପୁରୁଣା ଚପଲ, ଖରାପ ହୋଇଯାଇଥିବା ଚପଲ ବହୁତ ଦିନ ଧରି ଘରେ ପଡ଼ି ରହିଥାଏ। ଲୋକମାନେ ଭାବନ୍ତି କେବେ ଠିକ୍ କରିଦେବା, କିନ୍ତୁ ଛିଣ୍ଡା ଚପଲ ଘରେ ଅଶାନ୍ତିର କାରଣ ହୋଇଥାଏ। ସେଥିପାଇଁ ଯଦି ଆପଣଙ୍କର କୌଣସି ଚପଲ ଛିଣ୍ଡି ଯାଇଛି, ତେବେ ଏହାକୁ ତୁରନ୍ତ ଘରୁ ହଟାଇ ଦିଅନ୍ତୁ। ନମ୍ବର 2, କେବେ ବି ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା କିମ୍ବା ଚପଲ ଗଦାନ୍ତୁ ନାହିଁ। ମୁଖ୍ୟ ଦ୍ୱାରରୁ ମା ଲକ୍ଷ୍ମୀ ଗୃହକୁ ଆଗମନ କରିଥାନ୍ତି। କବାଟ ସଫାସୁତୁରା ନ ରହି ତା ପାଖରେ ଜୋତା ଚପଲ ରଖାଯାଇଥିଲେ ମା ଲକ୍ଷ୍ମୀ ରାଗି ଯାଇଥାନ୍ତି, ରାଗିଯାଇ ଫେରିଯାଆନ୍ତି, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 3, ଚପଲକୁ କେବେ ଈଶାନ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ରଖନ୍ତୁ ନାହିଁ। ଈଶାନ କୋଣକୁ ଭଗବାନଙ୍କ ଏବଂ ଏହି ଦିଗରେ ଭଗବାନ ବାସ କରିଥାନ୍ତି। ଯଦି ଏହି ଦିଗରେ ଚପଲ ରଖନ୍ତି, ତେବେ ଦୁର୍ଭାଗ୍ୟ ଆପଣଙ୍କର ପିଛା ଛାଡ଼ିନଥାଏ ଏବଂ ଘରେ ଦରିଦ୍ରତାର ବାସ ହୋଇଥାଏ। ନମ୍ବର 4, ଅଧିକାଂଶ ସମୟରେ ଚପଲ କାଢ଼ିବା ବେଳେ ଚପଲ ଉପରେ ଚପଲ ପଡ଼ିଯାଏ। ଚପଲ ପଡ଼ି ଓଲଟା ପଡ଼ିବା କିମ୍ବା ଚପଲ ଉପରେ ଚପଲ ପଡ଼ିବା ଆମ ହିନ୍ଦୁ ଧର୍ମରେ ଅଶୁଭ ବୋଲି ମନାଯାଇଥାଏ। ଏମିତି କରିବା ଦ୍ୱାରା ସେ ବ୍ୟକ୍ତି ରୋଗରେ ଗ୍ରସିତ ହୋଇଥାଏ। ନମ୍ବର 5, କେବେ ବି ଘରର ଦ୍ୱାରବନ୍ଧ କିମ୍ବା କାନ୍ଥରେ ଚପଲକୁ ଠିଆ କରି ରଖିବା ଉଚିତ ନୁହେଁ। ଅଧିକାଂଶ ଲୋକ ଚପଲ ଧୋଇ ଶୁଖାଇବା ପାଇଁ କାନ୍ଥରେ କିମ୍ବା ଦ୍ୱାରବନ୍ଧରେ ଠିଆ କରିଦେଇଥାନ୍ତି। ଏମିତି କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ଘରର ଉନ୍ନତି ଚାଲିଯାଏ। ଏହା ବିଶ୍ୱାସ କରାଯାଏ ଯେ ଏମିତି କରିବା ଦ୍ୱାରା ଏହା କେବଳ ଘରର ଶୁଦ୍ଧତାକୁ ନଷ୍ଟ କରିନଥାଏ, ବରଂ ଏହା ଦେବୀ ଦେବତାଙ୍କ କୃପାକୁ ମଧ୍ୟ ଦୂର କରିଥାଏ। ଦ୍ୱାରବନ୍ଧକୁ ଘରର ପ୍ରଦେଶର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ମନାଯାଇଥାଏ ଓ ଏହାକୁ ସଫାସୁତୁରା ରଖିବା ମଧ୍ୟ ଜରୁରୀ ଅଟେ। ଏହା ନା କେବଳ ଦୃଶ୍ୟ ସୌନ୍ଦର୍ଯ୍ୟକୁ ପ୍ରଭାବିତ କରିଥାଏ, ଏହା ଘରକୁ ସକାରାତ୍ମକ ଉର୍ଜାର ପ୍ରଦେଶକୁ ମଧ୍ୟ ବାଧା ଦେଇଥାଏ। ନକାରାତ୍ମକ ଉର୍ଜା କେବଳ ଆମର ମାନସିକ ସ୍ୱାସ୍ଥ୍ୟ ଉପରେ ନୁହେଁ, ଏହା ପରିବାରର ସଦସ୍ୟଙ୍କ ସମ୍ବନ୍ଧ ମଝିରେ ପଡ଼ିଥାଏ। ତେଣୁ ଏହି କଥାକୁ ସବୁବେଳେ ମନେ ରଖିବେ। ନମ୍ବର 6, କେବେ ବି ଜୋତା କିମ୍ବା ଚପଲକୁ ପିନ୍ଧି ଭୋଜନ କରନ୍ତୁ ନାହିଁ। ଏମିତି କଲେ ମାତା ଅନ୍ନପୂର୍ଣ୍ଣା ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି। ଏହାଦ୍ୱାରା ସର୍ବଦା ଦୁର୍ଦ୍ଦଶା, ଦୁର୍ଭାଗ୍ୟ ଆପଣଙ୍କର ପିଛା କରିବ। କେବେ ବି ଘରର ରୋଷେଇ ଘରେ ଜୋତା ପିନ୍ଧି ପ୍ରବେଶ କରିବା ଉଚିତ ନୁହେଁ, ଏହା ଅନୁଚିତ। କାହିଁକି ନା ଏହା ଅଶୁଭ ହୋଇଥାଏ। ଏମିତି କରିବା ଦ୍ୱାରା ଗ୍ରହ ଖରାପ ହୋଇଥାଏ ଏବଂ ସଙ୍କଟର ପାହାଡ଼ ଆପଣଙ୍କ ଉପରେ ଭାଙ୍ଗି ପଡ଼ିଥାଏ। ନମ୍ବର 7, ଘରର କବାଟ ପାଖରେ ଚପଲ କାଢ଼ି ରଖିବା ଦ୍ୱାରା ଘରର ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ତା ସହିତ ଜୋତା କିମ୍ବା ଚପଲ କାହାକୁ ଉପହାର ସ୍ୱରୂପ ଦିଅନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଏହା ଭାଗ୍ୟକୁ ନିମନ୍ତ୍ରଣ ଦେଇଥାଏ। ଯେତେ ହେଇପାରିବ ନିଜର ଜୋତା ଚପଲକୁ ସଫାସୁତୁରା ରଖନ୍ତୁ ଏବଂ ଧୋଇକି ପିନ୍ଧନ୍ତୁ। ଯେଉଁ ଘରେ ଚପଲ ଇଆଡ଼େ ସିଆଡ଼େ ଖେଲେଇ ହୋଇ ପଡ଼ି ରହିଥାଏ, ସେଠାରେ ଶନିଦେବଙ୍କର ଅଶୁଭ ପ୍ରଭାବ ପଡ଼ିଥାଏ। ନମ୍ବର 8, ଯଦି ଆପଣ ଶନିଦେବଙ୍କ କୃପା ଲାଭ କରିବା ପାଇଁ ଚାହୁଁଛନ୍ତି, ତେବେ ଘରୁ ବାହାରିବା ସମୟରେ ଛିଣ୍ଡା ଚପଲ ପିନ୍ଧନ୍ତୁ ନାହିଁ। ଛିଣ୍ଡା ଚପଲ ପିନ୍ଧି ଯାଆନ୍ତୁ ନାହିଁ, କାହିଁକି ନା ଛିଣ୍ଡା ଜୋତା କିମ୍ବା ଚପଲ ଶୁଭ କାର୍ଯ୍ୟରେ ଅଟକ ରଖିଥାଏ। ବିଶ୍ୱାସ କରାଯାଏ ଯେ ଛିଣ୍ଡା କିମ୍ବା ଫଟା ଚପଲ ପ୍ରୟୋଗ କରିବା ଶନିଦେବଙ୍କୁ ଅପ୍ରିୟ ଲାଗିଥାଏ। ଯେମିତି ଆପଣ କେଉଁ ଶୁଭ କାର୍ଯ୍ୟରେ ଗଲାବେଳେ ଭଲ କପଡ଼ା ପିନ୍ଧି ଯାଉଛନ୍ତି, ସେମିତି ଜୋତା ବା ଚପଲ ବି ସଫାସୁତୁରା ନୂଆ ଜୋତା ପିନ୍ଧି ଯାଆନ୍ତୁ। ସଫା ଜୋତା ପିନ୍ଧି ଯିବା ଅତ୍ୟନ୍ତ ଶୁଭ ଅଟେ। ନମ୍ବର 9, ଶନିବାରରେ ଜୋତା କିମ୍ବା ଚପଲ ଦାନ କରିବାକୁ ଶୁଭ ମନାଯାଇଥାଏ। ଖାସ୍ କରି ଚମଡ଼ାରେ ତିଆରି ଜୋତା ଶନିବାରକୁ ଦାନ କରିବା ଦ୍ୱାରା ଶନିଦେବଙ୍କର କୃପାଦୃଷ୍ଟି ରହିଥାଏ। ଏହାଦ୍ୱାରା ନବଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ବ୍ୟକ୍ତି ଶନିବାରକୁ ଚପଲ ଦାନ କରିଥାଏ, ତାଙ୍କର ଆର୍ଥିକ ସ୍ଥିତି ସୁଧୁରିବା ସହ ସମସ୍ତ ପ୍ରକାରର ବାଧା ନିବାରଣ ହୋଇଥାଏ। ଏମିତି କରିବା ଦ୍ୱାରା ବ୍ୟକ୍ତିର ପାପ କମ୍ ଓ ପୁଣ୍ୟ ବୃଦ୍ଧି ହୋଇଥାଏ। ଏପରି କରିବା ଦ୍ୱାରା ମାନସିକ ଶାନ୍ତି ଓ ସନ୍ତୁଷ୍ଟି ମିଳିଥାଏ। ନମ୍ବର 10, ଘରେ ପୁରୁଣା ଚପଲ ରଖିବା ଦ୍ୱାରା ଜଣେ ବ୍ୟକ୍ତି ନିଶ୍ଚିତ ବେମାର ହୋଇଥାଏ। ଗରିବତା ମଧ୍ୟ ଘରୁ ଯାଇନଥାଏ। ଏମିତି କରିବା ଦ୍ୱାରା ଘରେ ବାସ୍ତୁଦୋଷ ଲାଗି ରହିଥାଏ। ଏହିପରି ଚପଲକୁ ଘରୁ ଫୋପାଡ଼ନ୍ତୁ କିମ୍ବା ଗରିବକୁ ଦାନ କରିଦିଅନ୍ତୁ। କେବେ ବି ଅନ୍ୟର ଚପଲ ପିନ୍ଧନ୍ତୁ ନାହିଁ। ଅନ୍ୟର ଚପଲ ପିନ୍ଧିବା ଦ୍ୱାରା ସେହି ବ୍ୟକ୍ତିର ଦୁର୍ଭାଗ୍ୟ ଆପଣଙ୍କ ପାଖକୁ ଆସିଥାଏ ଏବଂ ତାଙ୍କ ଜୀବନର ସଂଘର୍ଷ ଆପଣଙ୍କ ଉପରକୁ ଆସିଥାଏ। ଘରକୁ ଅନ୍ନ ଏବଂ ଧନର ଭଣ୍ଡାର କୁହାଯାଏ।
ସେଥିପାଇଁ ଘରେ କେବେ ବି ଚପଲ ପିନ୍ଧି ଯିବା ଆସିବା କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଅନ୍ନ ଏବଂ ଧନ ହାନି ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।